ଦହି ବୁନ୍ଦି। ମୁନ୍ଦୁରୁ ମୁନ୍ଦୁରୁ କୁନ୍ଦୁରୁ ଜାଗାରେ କାଣା ଆଉଥିବା? କଚ୍ଚା ବାଦାମ କେ ୟାନି ମୁଇଁ ବନାମି ଭଜା ବାଦାମ। ଆଉ ଯିମା, ସେ ବଡ଼ ଜିନିଷଟା କାଣା ହେଇଛି ଟିକେ ଦେଖମା। ଦେଖ ଦେଖ ଦେଖ, କେନ୍ତା କଳାହାଣ୍ଡିଆ ମେଘ ଆଉଛି ରେ ବାବା। ପୁରା ଆସିଗଲା, ଆସିଗଲା। ଉଇ ଉଇ ଉଇ। ଆରେ ଦେଖ ଦେଖ, ଭଲସେ ମର୍ଦନ କର। ବ୍ଲଗ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା ଫ୍ରେଣ୍ଡସ୍ ମାନେ ଲଞ୍ଚ ନୁ। ତ କାଣା କାଣା ରେଡ଼ି ହେଲାନ ମୋର୍ ଲଞ୍ଚରେ, ତ ଟିକେ ଦେଖିଦେମା ଯାଉ। ଏପଟେ ରେଡ଼ି ହେଲାନ ଗରମ ଗରମ ଭାତ, ତାରପରେ ରେଡ଼ି ହେଇଛେ ବହୁତ ଟେଷ୍ଟି ଟେଷ୍ଟି ଦହି ବୁନ୍ଦି। କେନ୍ତା ଦିଶୁଛେ ସମସ୍ତେ କହବ। ମୁଇଁ ଏବେ ଏବେ ଜଷ୍ଟ ଛୁଙ୍କ ଦେଇଛେଁ, ଏଥିରେ ଜିରା ଗୁଣ୍ଡ ଟିକେ ଆଡ଼୍ କରିଦେଇଛେଁ। ତାପରେ କଞ୍ଚା ଲଙ୍କା ବହୁତ ସାରା କାଟିକି ଦେଖ ଛୁଙ୍କ ଦେଲା ବେଲେ ଦେଇଛେଁ। କାଁ କରି ବେଲେ ମୋର୍ ପାଖେ କାଲିଠୁ ହେଲାନ ଶୁଖିଲା ଲଙ୍କା ନାଇଁନ। ଧନିଆ ପତ୍ର ଆଡ଼୍ କରିଛେଁ। ଯାଣା ଯାଣା ଦେସନ୍ ସମସ୍ତେ ଜାଣିଛ ଦହି ବୁନ୍ଦି କରି। ଦହି ବୁନ୍ଦି ହଉଛେ ସବସେ ଆସାନ ସବଜି। ତାରପରେ ଏପଟେ କାଣା ରେଡ଼ି ହେଇଥିବା ସମସ୍ତେ ଅନୁମାନ କରି ସାରିଲନ। ଏଇ ନୁନ୍ଦୁରୁ ମୁନ୍ଦୁରୁ କୁନ୍ଦୁରୁ ଜାଗାରେ କାଣା ଆଉଥିବା ଦେଖମା ଯାଉ। ଏଥିରେ ଅଛି ମୋର୍ ପୁର୍ଗା। ଆଜି ପୁର୍ଗା ହେବା ବୋଲି ସମସ୍ତେ ଜାଣିଥିଲେ, ଯେ ଯେନ୍ମାନଙ୍କୁ କହିଥିଲି। କାଁ କରି ବେଲେ ମୋର୍ ପାଖେ ମୋର୍ ବାଡ଼ିର ତିନିଟା ଝୁଡ଼ଙ୍ଗ ଥିଲା, ଆଉ କିଛି କଲରା ଥିଲା କାଲି ଯେନ୍ ପାଇଥିଲି, ଦେଖିଥିଲି ଆପଣମାନଙ୍କୁ। ଆଉ କାଣା ଥିଲା? ଭେଣ୍ଡି ଥିଲା ଯେ ମୁଇଁ ଭେଣ୍ଡି ଆଡ଼୍ ନାଇଁ କରି ଦେଖୁନ୍। ଆଉ ଆଳୁ ଥିଲା, ରସୁଣ ବହୁତ ଦେଇଦେଇଛେ ଆଉ କଞ୍ଚା ଲଙ୍କା। ଆଜି ଆଜ୍ଞା ଖାଇ ନା ପାରଥିଲେ, ଏତେ ଜୋର ରାଗ ହେବା କିଏ ଜାଣେ। ବହୁତ ବହୁତ କଞ୍ଚା ଲଙ୍କା ମୁଇଁ ଆଡ଼୍ କରିଛେ। ମୋତେ ଟିକେ ରାଗା ନାଇଁ ହେଲେ ଟେଷ୍ଟ ନା ଲାଗେ। ତ ଯାଉଁ, ମୋର୍ ପୁର୍ଗାଟା ଏନେ ଥୁଆ ହେଇଥାଉ। ଆମର୍ ପୁର୍ଗା ଦେଖିଦେଲେ ନା ଆମର୍ ବଡ଼ ଝିଅ ପୁରା ଏପଟ ସେପଟ ହେଇଯାଉଛି, ସେ ବି ବହୁତ ପୁର୍ଗା ଖାଏସି। ତାରପରେ ଏପଟେ ରେଡ଼ି ହେଇଛି ଆମର୍ ସୋୟାବିନ୍ ଆଲୁର ସବଜି। ଦେଖୁନ୍, ଆଜି ସାଦା ସିମ୍ପଲ୍ ରାନ୍ଧି ଦେଇଛେ ସବୁ, ଆଉ କିଛି ଏନ୍ତା ବି ନାଇଁନ। ଫେର୍ ତ ଆଜ୍ଞା ଆସିଲେ ଏଇଟା ଗରମ କରା ଲାଗ୍ବା, ଫୁଟା ଲାଗ୍ବା, ସବୁ କାମ କରା ଲାଗ୍ବା। ତ ଦେଖିଲେ ଫ୍ରେଣ୍ଡସ୍ ମାନେ, ଆଜି ଏନ୍ତା ହିଁ ଲଞ୍ଚଟା ରେଡ଼ି ହେଇଛେ। ଆଜି ସାୟଦ ଆମର ଲିସା ଇଭିନିଂ ଟାଇମ୍ରେ ଆସିପାରେ, କାଁ କରି ବୋଲେ ଆଗକେ 2 ଦିନ ଛୁଟି ଅଛେ। ସେ କାଁ କରି ଆଇବା, କାହିଁ ଆଇବା, ସବୁ ଆପଣମାନଙ୍କୁ ଡିଟେଲ୍ସରେ ବତାମି ବି। ତ ପ୍ଲିଜ୍ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଯୋଡ଼ି ରହିଥାଉନ୍। ଆମର ଲିସାର ସାଇକେଲଟା ଭିତରେ ଅଛେ, କାଁ କରି ବୋଲେ ସବୁବେଲେ ବାହାରେ ପଡ଼ି ରହିଥିବା, ୟୁଜ୍ ତ ନାଇଁ ହେବାର୍ ବେଲେ ଆଜ୍ଞା ଡରିକିରି ଭିତରକେ ଆଣିକିରି 2 ଦିନ ହେଲା ରଖିଦେଇଛନ୍। ତ ଯାଉଁ ଫେର୍ କାଣା ଅଛେ ଭିଡ଼ିଓରେ ଯେ ଫେର୍ ଆପଣମାନେ ଏନ୍ଜୟ କରୁନ୍। 2 ବାଜିକରି 50 ମିନିଟ୍ ହେଲାନ ଫ୍ରେଣ୍ଡସ୍ ମାନେ। ଆଉ ଏପଟେ ଦେଖୁନ୍ ମୁଇଁ କାଣା ବସାଲିନ ଯେ, ଶୁଆ ଶୁଇ ତ କିଛି ନାହିଁ। ଆଉ ଘରର କାମ ଦାମ ସବୁ ସାରିକିରି ମୁଇଁ ବସେଇ ଦେଇଛେ ମୋର ବାଦାମ ଭଜା, କଚ୍ଚା ବାଦାମ କେ ୟାନି ମୁଇଁ ବନାମି ଭଜା ବାଦାମ। ତ ଏଇଟା ବସିଥାଉ, ଟିକେ ଡେରି ଲାଗ୍ବା ଏଇଟା। ତ ଯାଉଁ ଟିକେ ବୁଲି ଆସ୍ମା ବାରିପଟେ। ଗୋଟେ ବାରିପଟେ ବଡ଼ଟେ ଜିନିଷ ଅଛି, ସେଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି, ଆପଣମାନଙ୍କୁ ଦେଖାମି। ତ ଯାଉଁ ଯିମା, ସେ ବଡ଼ ଜିନିଷଟା କାଣା ହେଇଛେ ଟିକେ ଦେଖମା। ବହୁତ ଲମ୍ବା, ବହୁତ ବଡ଼ ହେଇଛେ ସେଟା। ଆଉ ଇହାଚିନି ଘିରି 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 ହେଇକିରି ମୁଇଁ ବୁଲମି ଟିକେ ସବୁଆଡ଼େ। ଆଉ ଆଜ୍ଞା ବି ଆସିବେ, ଲିସା ବି ଆସବା। ଏକାସାରି ଆସିବେ ନା ସେ ଇଭିନିଂରେ ପହଞ୍ଚିବା ଯେ କିଏ ଜାଣେ। ଯାଉଁ ଦେଖମା ସେ ବଡ଼ ଜିନିଷଟା କ'ଣ। କେନ୍ ଆଡ଼ିକେ ନଉଛେଁ, ଧୀରେ ଧୀରେ କରି ଅନୁମାନ କରୁଥାଉନ୍। ଆଉ କାଣା ବଡ଼ଟେ ଜିନିଷ ହେଇଛେ ବି ବହୁତ ଲୋକ ତ ଜାଣି ସାରବନ।
ତ ଦେଖ ସେ ବଡ଼ ଜିନିଷଟି କ'ଣ, କିଏ ଖୁସି ଦଉଛି ଆମର ଲାଉ। ଓହୋ ହୋ ହୋ, ଏତେ ବଡ଼ ଲାଉ ହେଇଛି, ଫେର ଆମ୍ବ ଗଛ ତଳେ ହେଇଛି। ଦେଖ କେନୁ ସେ ଫଳିଛି ତାହାକେ ଦେଖ। ଆଉ କେନ୍ ଆଡ଼େ ଯିବା ସେ, ଏନୁ ଶୋଇ ରହିବା କିମ୍ବା ଠିଆ ହେବା? ଏନୁ ଠିଆ ହେଇଛି। ଆମର ଜହ୍ନି ଗଛ ମାନେ ଖାଲି ଉପରକେ ଯାଉଛନ୍, ଆଉ ଯାହା ଥିଲା ସବୁ ହନୁମାନଙ୍କର ମାନେ ଖାଇଦେଲେ ନ, ସେ ଗଛ ବି ମରିଗଲା। ଏଇଟା ଟିକେ ବଞ୍ଚିଛେ କି ଏନେ କାଣା ହେବା ଯେ, ଏନୁ ଗୋଟେ ବଞ୍ଚିଛେ। ଆଉ ସେପଟେ ନା ଯାଉ ରେ ବୁଆ, ସାପ ଫାପ ଥିବେ। ଆହୁରି ବି ଲାଉ ଥିବା ସେପଟେ, ସେଇ ଗୋଟେ ବଡ଼ଟେ ଲାଉ ଅଛି ଦେଖୁନ୍। ଯିମା ଯାଉ, ଯିମା ଯାଉ, ଟିକେ ବାକି, ଟିକେ ବାକି ତଳକେ ଟିକେ ଦେଖି ଦେଖି ଯିମା ବେଲେ ଯାଇକିରି ହେବା। ମୋତେ ନା ସାପ ବହୁତ ଡର, ସେଥିଲାଗି ମୁଇଁ ଟିକେ ଡରି ଡରି କରି ଯାଉଛେ। ଦେଖୁନ୍ କେତେ ବଡ଼ ଲାଉ, ପୁରା କେନାଲର ଉପରେ ଉପରେ ହେଇଛି ଦେଖ। ଏଇଟା ଜଲ୍ଦି ନେଇଗଲା କି ନହେଲେ ବୁଢ଼ା ହେଇଯିବା। ଲାଉ ଜୁସ୍, ଲାଉ ସନ୍ତୁଳା ଖାଉଥ, ୟା ସିନା ଆଉ ଲାଉ ଘିନବାର୍କେ ନାଇଁ ପଡ଼ବା। ତ ଏପଟେ ବି ହେଇଥିବା, ତ ଜଣା ନା ପଡ଼ବା। କେତେ ସାରା ଏନୁ ଲଟା ଲୁଟି ଅଛି ବୁଆ। ୱାଓ, ଇ ଲାଉକେ ଦେଖିଲେ ଲୋଭ ଲାଗଲା। ଏଇଟା ବଢ଼ିଆ କଷି ହେଇଛି ଆଚନିକା, କେତେ ବଡ଼ ବଡ଼ଟା ଲେକିନ୍ କଷି ହେଇଛି ଦେଖୁନ୍। ଇ ଲାଉଟା ଏଚନିକା ସନ୍ତୁଳା ବନାଲେ ବି ବଢ଼ିଆ ଟେଷ୍ଟ ଲାଗ୍ବା, ଆଉ ତାର ଜୁସ୍ରେ ବି ବେଶୀ ମଞ୍ଜି ନୁହଁ ବାହାରେ। ତ ଦେଖିଲେ ଆପଣମାନେ କାଣା ସେ ବଡ଼ ଜିନିଷ ଆମର ବାରିପଟେ ଅଛି ଯେ। ତ ଯାଉଁ ଫେରି ଆସିନିକା ଚେୟାରରେ ବସମା, ବାଲକୋନିରେ ୱେଟ୍ କର୍ମା। ଚେୟାରରେ ତ ନା ବସୁ ଫ୍ରେଣ୍ଡସ୍ ମାନେ, ସିଆଡ଼େ ମୋର କଞ୍ଚା ବାଦାମ ଯେ ଭଜା ବାଦାମ ହେଇଯିବା ନା। ଜଲ୍ଦି ଜଲ୍ଦି ଯିମା ଯେ ଭଜା ବାଦାମକେ ଧରିକିରି ଆସିକିରି ବାଲକୋନିରେ ବସମା, ଆଉ ଇନୁ ଶତପଥୀ ଆଜ୍ଞାକୁ ଟିକେ ୱେଟ୍ କର୍ମା।
ବେଲକନିରେ ବସିକରି ଭାଜା ବାଦାମ ଖାଇମି ବୋଲୁଥିଲି, କିନ୍ତୁ ଏତେ ଗରମ ଲାଗଲା ଯେ ନା ସିଧା ପଶି ଆସିଲି ଫେର୍ ମୁଇଁ ବେଡରୁମ୍କେ। ଆଉ ବାପ ଝିଅ ଦୁଇ ଜଣ ଏକାସାରି ଇହାଚିନିକା ପହଞ୍ଚିବେ, ତ ମୋର୍ ମନଟା ବି ତନତନ ହେଇଯାଉଛେ, ଛନଛନ ହେଇଯାଉଛେ ଲିସା ସାଙ୍ଗେ ଭେଟ ହେବାର୍ ଲାଗି। ଲିସା ଥିଲେ ନା ଘରେ ଆମେ ବହୁତ ସାରା ମସ୍ତି କରସୁଁ। ଆଉ ଏଛେନ୍ ତ ପାଖର ପାଖର ସବୁ ଛୁଆମାନେ ହେନ୍ତେ ବି 2 ଦିନ ଛୁଟି ଆଏ, ତ ସମସ୍ତେ ପଲେଇ ଆସିଛନ୍ ଘରକେ। ତ ଆସିଗଲେନ ବୋଧେ ଶତପଥୀ ଆଜ୍ଞା, ଗାଡ଼ି ଆବାଜ ଆସିଲାନ, ତାରପରେ କଲିଂ ବେଲ୍ ବି ବାଜିଗଲାନ। ତ ଯାଉଁ ଯିମା ଆଜ୍ଞା କନିକେ। ନା ହେ ରେ, ନା ହେ। ବାରିଶ, ବାରିଶ, ଖତମ ବାରିଶ। ଛାଡ଼ଲା ଜି। ଛାଡ଼ଲା ନ ଗା। କେତେ ବର୍ଷା ହେଇଗଲା ଏଇଟା, 4-5 ଦିନ ହେବା ବର୍ଷା। ଆଉ ଆଜ୍ଞା ପହଞ୍ଚିକରି ଖାଇ ସାରିଲେ କି ନା, ଏଇଟା ଗୁଟେ ଚାପ ବର୍ଷା ହେଇସାରିଥିଲା ନ। ଲିସାର ବ୍ୟାଗ୍ ମାନେ ସବୁ ପଟେ ଥୁଆ ହେଇଛେ। ଲିସା ନେଇଛେ ରେଷ୍ଟ, କାଁ କରିବା ତାକେ ଥଣ୍ଡା ଜର, ମେଡ଼ିସିନ ଖାଇକିରି ସେ ଅଲରେଡ଼ି ଆସିଛେ। ତାରପରେ ନାଇଁ ଇହାଚିନିକା ଭଜା ବାଦାମ ମୁଠେ ଧର୍ମା, ଫେର୍ ବୁଲିଯିମା। ଏଇଟା ମୋର ଏପଟ ସେପଟ କାମ ଚାଲିଛେ। ରାତିର ଡିନର ଲାଗି ମୁଇଁ ଅଟା ଦଳି ଦେଲିନ, କାଁ କରିବା ମୌସମଟା ଚେଞ୍ଜ ହେବାର ଉପରେ ଅଛେ। ତାପରେ ତରକାରୀ ତ ଅଲରେଡ଼ି ଅଛେ, ଯାଉଁ ଭଜା ବାଦାମ ମୁଠେ ଧରିକିରି ଫେର୍ ବାହାର ଆଡ଼େ ଯିମା।
ଦେଖ, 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 କେନ୍ତା କଳାହାଣ୍ଡିଆ ମେଘ ହଉଛି ରେ ବାବା, ପୁରା ଢୁ ଢୁ କଳାହାଣ୍ଡିଆ ମେଘ। ଏ ବା, ପଲରେ ଘରକେ କେନ୍ତୁ କେନ୍ତୁ କୁବା ଯେ ହାନି।
କ୍ୟାମେରା ଉପର କରତା ସିନା ଏଟା। କ୍ୟାମେରା କଲା ସିନା ଏଟା।
ଉପରକେ ଗଲେ ମେଘଟାକେ କେତେ ଦେଖାମି, ସେ କଳାହାଣ୍ଡିଆ ମେଘଟା ଦିଶୁଥିଲା। ପୁରା ଢୁ ଢୁ କଳା।
ପବନ ଆସିଲା।
ଆସିଲା ରେ ଆସିଲା, କଳାହାଣ୍ଡିଆ ମେଘ ଆସିଲା। ଏ ବାପରେ ବାପରେ, ଭୟଙ୍କର ବର୍ଷା। ଏପଟେ ପୁରା ଉଜାଲା, ଏପଟେ ପୁରା ଅନ୍ଧାର। ଏ ମା, ଏନ୍ତା ମୌସମ। ଆସିଗଲା, ଆସିଗଲା, ଆସିଗଲା। ଉଇ, ଉଇ, ଉଇ।
ଆରେ ଦେଖ, ଦେଖ, ଭଲସେ ମର୍ଦନ କର। ମୁଇଁ ବିଲି ଦଉଛେ। ଟେକିଦେବ କେନ୍?
ହୁଁ।
ଯେନ୍ ହିସାବରେ ମେଘ ପାଣି ସବୁ ହେଲା ନା, 5 ବାଜିଥିଲା ହେତ୍କି ବେଲକେ ଆଉ ପୁରା 7 ବାଜିଥିଲା ଭଳିଆ ଦେଖାଯାଉଥିଲା। ତ ଆଜ୍ଞା ଆଜି ମୋର୍ ସାଙ୍ଗେ କରି ଲାଗବେ ପରଟା। ଏନ୍ତା ହଜବେଣ୍ଡ ଥିଲେ ନା ଆଉ କାଣା ଦରକାର କହୁନ୍? ବହୁତ ବହୁତ ହେଲ୍ପ କରସନ୍ ସେ, ସମସ୍ତେ ଜାଣିଛନ୍ ବି। ଘର କାମରେ ତ ଟୋଟାଲ୍ ସେ ହେଲ୍ପ କରସନ୍, କିନ୍ତୁ ଖାଲି ସେ ରୋଷେଇ ବାସ ଟିକେ ନାଇଁ ଜାନନ୍ ବୋଲୁନ୍ ତ। କିନ୍ତୁ ଆଜି ତାଙ୍କର ଅର୍ଡ଼ର ହେଇଛେ ତିନି କୋଣିଆ ପରଟା ଖାଇବାରଟା। ଆଉ ସବୁଦିନ ରୁଟି ଖାଉଛୁ, ପରଟା କର, ମୁଇଁ ସେକି ଲାଗମି କହିଲେ, ତ ମତେ ବହୁତ ଖୁସି ଲାଗଲା। ଦେଖିବେ, ଯେତେବେଲେ ବି ରୁଟି କରବେ ନା, ମାନେ ଦୁଇ ଜଣ କରୁଥିଲେ, ଜଣେ ବେଲୁଥିବା, ଜଣେ ସେକୁଥିଲେ, ବହୁତ ବଢ଼ିଆ ଲାଗ୍ସି ଆଉ ବହୁତ ଜଲ୍ଦି ବି ସରଲା ଭଳିଆ ଲାଗ୍ସି। ଆଉ କଥାବାର୍ତ୍ତା ହେଇ ହେଇ କରିନେମା। ଆଉ ସେ ବି କହୁଛନ୍ ସକାଳ ଲାଗି ବି ଥରକେ କରିଦିଅ, କାଇଁ ଫେର୍ 4ଟା ରାତିରୁ ଉଠିକିରି ଫେର୍ ମାନେ ଟିଫିନ୍ ବନାଲା ବେଲେ କଷ୍ଟ ହେସି ତୁମକୁ, ଆଉ ହେଥିର୍ଲାଗି ବନେଇ ଦିଅ ବୋଇଲେ ଏକା ଥରକେ ବନେଇକରି ରଖିଦେମି। ଏଟା ବି ମତେ ଆସାନ ହେଇଗଲା। ଆଉ ହେଲ୍ପ କରବି ବି ଆଜ୍ଞା ଇହାଚିନିକା। ଆଉ ଲିସା ଆସିକିରି ପହଞ୍ଚି ଯାଇଛେ। ଆହୁରି ବି ବହୁତ ସାରା ରିଜନ୍ ଅଛେ ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ବତାମି। ଆଉ ତାର ବହି ବି କିଣା ସରିଗଲାନ, କେତେ ଟଙ୍କା ସେ ଫର୍ମ ଫିଲ୍ଅପ୍ରେ ଖର୍ଚ୍ଚ ହେଲା, କେତେ ଟଙ୍କା ବହିରେ ଖର୍ଚ୍ଚ ହେଲା, ସବୁ ଜିନିଷ ଡିଟେଲ୍ସରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରମି। ଆଉ ଇହାନି ତ ତାକେ ବହୁତ ସାରା ମେହନତ କରବାର୍କେ ବି ପଡ଼ବା। ଆଉ ଆଜ୍ଞା ଏତେ ସାରା କାମ କରସନ୍, ବହୁତ ଲୋକ ଭାବୁଥିବେ କି ଏ ଖାଲି ବସିଥିସନ୍ କି ଆଜ୍ଞା ତ ଏତେ ହେଲ୍ପ କରିଲାସନ୍, ମାନେ ସବୁ ଟୋଟାଲ୍ କାମରେ ବାରି ବଗିଚା ବାହାରର କାମ ତ ଟୋଟାଲ୍ ତାଙ୍କର, ସେ ହ୍ୟାଣ୍ଡେଲ୍ କରସନ୍। ମୁଇଁ କିଛି ବି ନା କରେ, ଖାଲି ଆପଣମାନଙ୍କୁ ଯେନ୍ ଭିଡ଼ିଓ ମାନେ ମୋବାଇଲଟା ଧରିକରି କିନ୍ଦ୍ରି କିନ୍ଦ୍ରି ଯେନ୍ ଭିଡ଼ିଓ ବନାସି ହେତ୍କି ହେ ଫ୍ରେଣ୍ଡସ୍ ମାନେ। କାଁ କରି ବେଲେ ମୋର୍ ସ୍ପାଇନାଲ୍ ପ୍ରୋବ୍ଲେମ୍ ବାହାରିଥିଲା। ବହୁତ ସାରା ନୂଆ ସବସ୍କ୍ରାଇବର ଅଛ, କେହି ବି ନାଇଁ ଜାଣିଥିବ ସେଟା, ଯେନ୍ଟାକି ବାହାରିଥିଲା। ମୁଇଁ ବେଙ୍ଗଲୋର ତକ୍ ବି ଯାଇଥିଲି ଛାଡ଼ବା କାଁ ବୋଲିକରି, କେନ୍ତା କରି ଛାଡ଼ବା ବେକ ବୋଲିକରି, କିନ୍ତୁ କେନ୍ସି ନୁ ନା ଛାଡ଼ଲା। ମାତ୍ର 50 ଟଙ୍କା ଉଷୋ ଆଉ ଗରମ ପାଣି ସେକ ଦେଇକରି ଆଜ୍ଞା ଆଉ ରେଷ୍ଟ ଦେଇ ଦେଇକରି କିନି ମତେ ଆଜି ତକ୍ ଭଲ୍ କରିକି ରଖିଛନ୍। ଆଉ ହେଥିଲାଗି ମତେ ମାନେ ରାଇଟ୍ ହ୍ୟାଣ୍ଡରେ ମୁଇଁ ବେଶୀ ତାର୍ ମାନେ ଝାଡ଼ୁ ଝୁଡ଼ା ଏଇ ସବୁ ଜିନିଷ ନା କରେ, କିନ୍ତୁ ଘରେ ଥିଲେ ଯେନ୍ଟା କରବାର୍ କଥା ନା କଲେ ବି ତ ନା ହୁଏ। ଆଉ କିନ୍ତୁ ବହୁତ ରେଷ୍ଟ ଦେଇଛନ୍ ସେ, ଆଉ ବହୁତ ହେଲ୍ପ କରିଛନ୍ ବୋଲିକରି ଆଜି ନା ମୁଇଁ ବହୁତ ବଢ଼ିଆ ଫିଟ୍ ଆଣ୍ଡ ଫାଇନ୍ ବି ଅଛେ। ତ ଦେଖୁନ୍, ଏନ୍ତା ହଜବେଣ୍ଡ ଥିଲେ ଆଉ କାଣା ଦରକାର ଅଛେ ଫ୍ରେଣ୍ଡସ୍ ମାନେ? ଏନ୍ତା ହେଲ୍ପ କରୁଥିବାର କଥା। ଆଜିକାଲି ବହୁତ ଲୋକ ହେଲ୍ପ କରାକରି ହେଇକରି ଚଲୁଛନ୍ ବି। ବାହାରେ ବି ଯେନ୍ ମାନେ ହଜବେଣ୍ଡ ୱାଇଫ୍ ରହୁଛନ୍, ହେଲ୍ପ କରସନ୍ ସମସ୍ତଙ୍କରଟା ମୁଇଁ ଦେଖିଛେ। ଆଉ କିଛି ଲୋକ ହେଲ୍ପ ନା କରନ୍, ପାଣି ଗିଲାସଟେ ଆଣିକରି ବି ପିଇବାଟା ତାଙ୍କୁ ମୁସ୍କିଲ ହେଇଯାଏସି। ତ ଫ୍ରେଣ୍ଡସ୍ ମାନେ, ଆଜି ବହୁତ ଛୋଟିଆଟେ ଭିଡ଼ିଓ ଦେଇଛେଁ। ଭାବିଲି କି ସବୁଦିନ ଲମ୍ବା ଲମ୍ବା ଭିଡ଼ିଓ ଦଉଥିମି ବେଲେ ଆପଣମାନଙ୍କୁ ବି ବୋର୍ ଲାଗ୍ବା। ଆଉ ବହୁତ ସାରା ଜିନିଷ ଅଛି ଯେନ୍ଟାକି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେୟାର ବି କରମି। ତ ନେକ୍ସଟ ଭିଡ଼ିଓକେ ୱେଟ୍ କରିଥାଉନ୍ ସବୁ, ଆଉ ଲିସାର ସବୁ ଜାନମା। ଟେ ରୁଟି ଆଉ କରି ନା ପାରଲ ତୁମେ ବେଲେ ଧିକ୍ ଧିକ୍ ଧିକ୍। ଲାଷ୍ଟ ପରଟାଟା ମୋର୍ ଭାଗରେ ରଖିଦେଲେ ଆଜ୍ଞା ଏଇଟା। ତ ତାଙ୍କୁ ମୁଇଁ କହୁଛେ ଆଉ ଗୋଟେ ପରଟା କରିଦେଇଥିଲେ କାଁ ହେଇଥିତା ବୋଲିକିରି। ତ ସେ ଗଲେନ ମୁହଁ କାନ ଧୋଇ ଫ୍ରେଶ୍ ହେଇ, ଆଉ ଲିସାକେ ବି କହୁଛେ କାଣା ଖାଇବୁ ବୋଲିକି। ତ ସେ ତାର୍ ଲାଗି ବି ପରଟାଟେ କରାହେଇଛେ, କିନ୍ତୁ ସେ ଖାଇବା କିନି କିଏ ଜାଣେ। ତାର୍ ଲାଗି ତାର୍ ଦହି ବୁନ୍ଦି ଆଉ ଜାଣା ବି କରିଥିଲି ମର୍ଣ୍ଣିଂରେ ସବୁ ରଖିଦେଇଛେ, ସେ ସେଇଟା ଖାଇମି କହୁଛେ। ତ ଦେଖମା ସେ କେନ୍ଟା ଖାଇବା ଯେ। ତ ଫ୍ରେଣ୍ଡସ୍ ମାନେ ଦେଖିଲେ ଆଉ ଆଜି ଆଜ୍ଞା କେନ୍ତା ବଢ଼ିଆ ମୋର୍ ସାଙ୍ଗେ ରୁଟି କରି ସାରଲେ। ଆଉ ଏଇଟା ଟାଇମ୍ ହେଇଥିଲା ନ 9ଟା, ଆଉ ବର୍ଷା ବି ଏତ୍କି ବେଲକେ ଟୁପୁର ଟାପୁର ହଉଥିଲା ନ ବୋଲୁନ୍ ତ। ତରକାରୀଟା ହେନି ଗରମ କରିଦେମା।
ଭିଡ଼ିଓଟା କର୍ମା ଏଥର ଏଣ୍ଡ ଫ୍ରେଣ୍ଡସ୍ ମାନେ, ଡିନର ହେଇଗଲା ନା ରେଡ଼ି। ଯେନ୍ସି ବି ଜାଗାରେ ଆଜି ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଲାଗିଥିବା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାର୍କେ ନାଇଁ ଭୁଲବେ। ଯେନ୍ମାନେ ପହଲା ଅଛି ଗୋଟେ ସବସ୍କ୍ରାଇବ୍ କରବାର୍କେ ବି ନା ଭୁଲବେ। ତ ଫ୍ରେଣ୍ଡସ୍ ମାନେ, ଗୁଡ୍ ନାଇଟ୍, ଫିର୍ ଦେଖା ହେମା କାଲ୍ ମର୍ଣ୍ଣିଂରେ। Tata, bye bye, love you.